भारत माता की, भारत माता की। वंदे वंदे। Public Rights Association, Public Rights Association ଜିନ୍ଦାବାଦ। ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର, ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି। ଜିଲ୍ଲା ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ବହୁ ପ୍ରତୀକ୍ଷିତ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି। ରାଜ୍ୟ ବନ୍ଦେ ବନ୍ଦେ। ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ। ପବ୍ଲିକ ରାଇଟ୍ସ ଆସୋସିଏସନ ଜିନ୍ଦାବାଦ। ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ଆମର ଦାବି। ଦେଖନ୍ତୁ, ଆଜି ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଏକ ଦାବିପତ୍ର ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନରୁ ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ପାଇଁ ବିଭିନ୍ନ ରାଜନୈତିକ ସଂଗଠନ ଏବଂ ସାମାଜିକ ସଂଗଠନ ତରଫରୁ ଆନ୍ଦୋଳନ ଏବଂ ଦାବି ଦେଇ ଆସିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦିଆଗଲା ନାହିଁ, ଯାହାଫଳରେ ସେ ଅଞ୍ଚଳର ଶ୍ରମିକ ବିକାଶ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି ହେଉଛି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ୍ ଦାବିପତ୍ର ଦେଇଛି ଯେ ଯଥାଶୀଘ୍ର ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦିଆଯାଉ, ଘୋଷଣା କରାଯାଉ, ଯାହାଫଳରେ ସେହି ଅଞ୍ଚଳର ସାମଗ୍ରିକ ବିକାଶ ହେବା ସହିତ ସେହି ଅଞ୍ଚଳର ବାସ କରୁଥିବା ଅଧିବାସୀମାନଙ୍କର ମଙ୍ଗଳ ସାଧିତ ହୋଇପାରିବ।
ତ ତାଙ୍କର ଦାବି ରହିଛି କି ଆମର ଯେଉଁ ବୋରିଗୁମା ଅଛି, ତାକୁ ଏନ୍ଏସି ଘୋଷଣା କରାଯିବ। ସେ ମଧ୍ୟ କହିଛନ୍ତି, ୟା ପୂର୍ବରୁ ବହୁତ ସାରା ମାନେ ଦଳ ମାନେ ଡିମାଣ୍ଡ କରିଥିଲେ ଏନ୍ଏସି। ତ ତାଙ୍କ ଦାବି ମେମୋରାଣ୍ଡମ୍ ଆମେ ଗ୍ରହଣ କଲୁ ଏବଂ ଆମେ ମାନନୀୟ ଜିଲ୍ଲାପାଳଙ୍କ ତରଫ ମାନେ ଥ୍ରୁରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।